Hey students, good evening to all. ତ ଆମେ ଲାଷ୍ଟ କ୍ଲାସ୍ ଆପ୍ଲିକେସନ୍ ହିଁ ପଢ଼ିଥିଲେ। ତ ଏଇ କ୍ଲାସ୍ରେ ବି ଆମେ ଫାର୍ଷ୍ଟ କ'ଣ ପଢ଼ିବା ନା ଆପ୍ଲିକେସନ୍ ଅଫ୍ ଡାୟୋଡ଼ ହେଲା। ଆମେ ଏଇ କ୍ଲାସ୍ରେ ବି ପଢ଼ିବା ଆପ୍ଲିକେସନ୍ ଅଫ୍ ଡାୟୋଡ଼। ଠିକ୍ ଅଛି। କ'ଣ ପଢ଼ିଲେ? ଆପ୍ଲିକେସନ୍ ଅଫ୍ ଡାୟୋଡ଼ ପଢ଼ିବା। ଠିକ୍। ତ ଆପ୍ଲିକେସନ୍ ଅଫ୍ ଡାୟୋଡ଼ ହେଲା। ତ ଆପ୍ଲିକେସନ୍ ଅଫ୍ ଡାୟୋଡ଼ରେ ପିଲେ ଆମେ ରେକ୍ଟିଫାୟର ପଢ଼ି ସାରିଛେ, LED ପଢ଼ି ସାରିଛେ, ଫଟୋ ଡାୟୋଡ଼ ପଢ଼ି ସାରିଛେ। ତ ଆଜି ଆମେ ପଢ଼ିବା ସୋଲାର ସେଲ୍। ଠିକ୍ ଅଛି। ଆଜି ଆମେ କ'ଣ ପଢ଼ିବା? Solar cell. Solar cell. First of all, solar cell ତୁମେ I think, hope so, ତୁମେମାନେ ସମସ୍ତେ ଜାଣିଥିବ। ଆଜିକାଲି ସବୁ ଜାଗାରେ, ଘରେ, ବାହାରେ, ଅଫିସ୍ ମାନଙ୍କରେ, ସବୁ ଜାଗାରେ କ'ଣ ୟୁଜ୍ ହେଉଛି? Solar cell. Okay. ସେ ସୋଲାର ସେଲ୍ କ'ଣ, କେମିତି ସେ କାମ କରେ, ଆଜି ଆମେ ସେ ବିଷୟରେ ସବୁ ଦେଖିବା। ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟ, ସୋଲାର ସେଲ୍ କ'ଣ କରେ ହେଲା। ସୋଲାର ସେଲ୍ର କାମ ହେଲା ପିଲେ କନଭର୍ଟ କରେ। କ'ଣ କନଭର୍ଟ କରେ ନା light energy coming from solar. ଯେହେତୁ ସେଇଠୁ ହେଲା ସନ୍ରୁ ଆସୁଛି ଯେହେତୁ ଲାଇଟ୍ ଏନର୍ଜିଟା, ତାକୁ କ'ଣ କୁହାହେଲା? ସୋଲାର ହେଲା। ଆଉ ସେଠି ବ୍ୟାଟେରୀ ଲାଗିଥାଏ, ସେଇ ହିସାବରେ ତାକୁ ଦିଆହେଇଛି ନା ସେଲ୍। ଓକେ। ତ light energy coming from sun ହେଲା, ଇଟ୍ କନଭର୍ଟସ୍, ମାନେ solar cell converts light energy coming from sun to electrical energy. Electrical energy ହେଲା। ଯେଉଁ ଲାଇଟ୍ ଏନର୍ଜି ଆସୁଛି କେଉଁଠୁ ନା ସନ୍ରୁ, ସେ କନଭର୍ଟ କରେ କେଉଁଠିକି? କନଭର୍ଟସ୍ ଟୁ ଇଲେକ୍ଟ୍ରିକାଲ ଏନର୍ଜି ହେଲା। ସୋଲାର ସେଲ୍ର କାମ ହେଲା ଏଇଟା। ଠିକ୍ ଅଛି। ଲାଇଟ୍ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ ସେ କନଭର୍ଟ କରିବ। ଠିକ୍ ଅଛି। ତ ହେଲା, ଆମେ ଦେଖିବା ଏଇଟା କନଷ୍ଟ୍ରକ୍ସନ୍। ଓକେ, କନଷ୍ଟ୍ରକ୍ସନ୍ କେମିତି ଏଇଟା ବନା ହେଇଥାଏ। ଠିକ୍ ଅଛି। ତ କନଷ୍ଟ୍ରକ୍ସନ୍ରେ ପିଲେ ଆମେ ଫାର୍ଷ୍ଟ କ'ଣ କଲେ ନା ଗୋଟେ ପି ଟାଇପ୍ ନେଲେ। ଆମର 3D diagram ଏଇଟା ହେଲା। 3D diagram ତ ଟିକେ ଟ୍ରାଏ କର ବୁଝିବା ପାଇଁ ହେଲା। ବୁଝଉଛି, ଟେନସନ୍ ନିଅନି ହେଲା। ଓକେ, ଠିକ୍ ଅଛି। ତ ଦେଖ, ଗୋଟେ ଡଷ୍ଟର ହେଲା, ଭାବିନିଅ ଗୋଟେ ଡଷ୍ଟର। ଡଷ୍ଟର ଦେଖିଛ ହେଲା। ତ ଡଷ୍ଟର କେମିତିଆ ଥାଏ ନା ଏଇଟା ଡଷ୍ଟର ଥାଏ। ତ ଏମିତିଆ ଏଇଟା ତୁମର କାଠ ହେଲା। କାଠ ଉପରେ ଏଇଟା ରହିଗଲା ତୁମର ଯେଉଁ ହ୍ୱାଇଟ୍ ପୋର୍ସନ୍, ଯେଉଁଥିରେ ଆମେ ଡଷ୍ଟ ସଫା କରୁ ହେଲା। ହ୍ୱାଇଟ୍ ପୋର୍ସନ୍ ଏଇଟା ଡଷ୍ଟ ସଫା କରୁ ହେଲା। ଏମିତିଆ ହିଁ କିଛି କନଷ୍ଟ୍ରକ୍ଟ କରାହେଇଛି ହେଲା। ତ ଏଇଟା ହେଇଗଲା ତୁମର ଏନ୍ ଟାଇପ୍ ହେଲା। ଏଇଟା ହେଇଗଲା ତୁମର ପି ଟାଇପ୍ ହେଲା। ଏଇ ଉପରଟା, ଏଇଟା ଯେଉଁ ପତଳା ଲେୟାରଟା, ଏଇଟା ହେଇଗଲା ତୁମର ଏନ୍ ଟାଇପ୍ ହେଲା। ଏଇଟା ରହିଗଲା ତୁମର ଏନ୍ ଟାଇପ୍। ଆଉ ଏଇ ଯେଉଁ ମୋଟା ଲେୟାରଟା, ଏଇଟା ରହିଗଲା ତୁମର ପି ଟାଇପ୍ ହେଲା। ତାହେଲେ ଏଇଠି ଆଉ ଗୋଟେ ମେଟାଲ, କାର୍ବନ ମେଟାଲ ନିଆ ହୁଏ ଏଇଠି ହେଲା। କ'ଣ ପାଇଁ ନିଆ ହୁଏ ସେଟା ମୁଁ ବୁଝଉଛି। ଏଇଟା ଗୋଟେ କାର୍ବନ ପ୍ଲେଟ୍ ରଖା ହୁଏ ହେଲା। ଆଉ ଏଇ ଉପରେ ହେଲା, ଏଇ ଉପରେ ମେଟାଲ ଫିଙ୍ଗର୍ସ ହେଲା, ମେଟାଲ ଫିଙ୍ଗର୍ସ ରଖା ହୁଏ, ହେଲା। ମେଟାଲ ଫିଙ୍ଗର୍ସ ଏମିତିଆ, ଠିକ୍ ଅଛି। ସପୋଜ୍ ହେଲା, ସପୋଜ୍ ଏଇଟା ଆମେ ଦେଖିବା, ହେଲା। ଏଇଟା ହେଲା ପତଲା ଲେୟାରଟା। ହଁ, ସପୋଜ୍ ଏଇ ପତଲା ଲେୟାରଟା ଏଇଟା ହେଇଗଲା ତୁମର ଏନ୍ ଟାଇପ୍। ତାପରେ ଏଇ ଯେଉଁ ମୋଟା ଲେୟାରଟା ଅଛି ଦେଖ, ଏଇ ମୋଟା ଲେୟାରଟା ହେଇଗଲା ତୁମର ପି ଟାଇପ୍, ହେଲା, ପି ଟାଇପ୍। ତାହେଲେ ଜଙ୍କସନ୍ ହେଲା, ଜଙ୍କସନ୍ଟା କେଉଁଟା ଆମର? ଏଇ ଯେଉଁ ଏଇ ଗାରଟା, ଏଇଟା ହେଲା ଆମର ଜଙ୍କସନ୍, ହେଲା। ଏଇଟା ଆମର ଜଙ୍କସନ୍ ହେଇଗଲା, ଜଙ୍କସନ୍ କ୍ରିଏଟ୍ ହେଲା। ଯେତେବେଳେ ପି ଟାଇପ୍ ଆଉ ଏନ୍ ଟାଇପ୍ ମିଶିଯାଏ, କ'ଣ ହୁଏ ନା ଜଙ୍କସନ୍। ଏଇଟା ହେଲା ଏନ୍ ତୁମର, ଏଇଟା ଏନ୍, ଏଇଟା ହେଲା ପି। ଯେତେବେଳେ ଏନ୍ ଆଉ ପି ଟାଇପ୍ ମିଶିଯାଏ, ସେଠି କ'ଣ ହୁଏ? ଗୋଟେ ଜଙ୍କସନ୍ କ୍ରିଏଟ୍ ହୁଏ, ହେଲା। ତ ଜଙ୍କସନ୍ରେ କ'ଣ ହୁଏ ପିଲେ ଦେଖ, let me draw here. ଏଇଟା ହେଇଗଲା ତୁମର, ହେଲା, ପି ଟାଇପ୍, ଏଇଟା ହେଲା ତୁମର ଏନ୍ ଟାଇପ୍। ଯେତେବେଳେ ମିଶିଯାଏ, ଏଇଟା ହେଇଗଲା ତୁମର ଜଙ୍କସନ୍, ହେଲା। ଏଇଟା ହେଇଗଲା ତୁମର ଜଙ୍କସନ୍। ଜଙ୍କସନ୍ ପାଖାପାଖି ତୁମର କ'ଣ ହେଇଯାଏ ପିଲା ନା ଗୋଟେ ଡିପ୍ଲେସନ୍ ଲେୟାର କ୍ରିଏଟ୍ ହେଇଯାଏ। କ'ଣ ହେଇଯାଏ? ଡିପ୍ଲେସନ୍ ଲେୟାର କ୍ରିଏଟ୍ ହେଇଯାଏ, ହେଲା। ଏଇଟା ହେଲା ପି ଟାଇପ୍, ଓକେ। ଏଇଟା ହେଲା ପି ଟାଇପ୍, ଏଇଟା ହେଇଗଲା ତୁମର ଏନ୍ ଟାଇପ୍, ହେଲା। ତ ଏଇ ମଝିରେ ଗୋଟେ କ'ଣ ହେଇଗଲା ପିଲେ? ଗୋଟେ ଲେୟାର ଫର୍ମେସନ୍ ହୁଏ, ଯେଉଁ ଲେୟାରକୁ କୁହାଯାଏ ପିଲେ ଡିପ୍ଲେସନ୍ ଲେୟାର, ଡିପ୍ଲେସନ୍ ଲେୟାର, ଠିକ୍ ଅଛି। ତ ଏଇ ଆମର ସୋଲାର ସେଲ୍ର ପ୍ରିନ୍ସିପଲ୍ କ'ଣ ନା ଲାଇଟ୍ ଆସିବ ଆଉ ସେ ଲାଇଟ୍କୁ ସେ କ'ଣ କରିବ? ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରିବ। ତାହେଲେ ଦେଖିବା, ହେଲା, କନଷ୍ଟ୍ରକ୍ସନ୍ ଗଲା। କନଷ୍ଟ୍ରକ୍ସନ୍ ପରେ ଏବେ ଆମେ କ'ଣ ଦେଖିବା? ସେଇଟା କେମିତି କାମ କରେ, ହେଲା, ତାର ୱାର୍କିଂ ଦେଖିବା, ହେଲା, କେମିତି କାମ କରେ ସେ, ଠିକ୍ ଅଛି। ତ ୱାର୍କିଂ ଯିବା ପୂର୍ବରୁ ମୁଁ ଆଉ ଥରେ ତୁମକୁ କହିଦେଉଛି, ହେଲା। ଏଇ ଫାର୍ଷ୍ଟଟା ହେଲା, ଏଇ ପୋର୍ସନଟା ହେଲା ପି ଟାଇପ୍, ହେଲା। ଏଇଟା ହେଲା ପି ଟାଇପ୍, ହେଲା। ହେଲା, ଏଇଟା ହେଲା ପି ଟାଇପ୍। ଯାହା ମୁଁ ରେଡ୍ ସେଡ୍ କରିଛି, ଏଇଟା ହେଇଗଲା ତୁମର ପି ଟାଇପ୍, ଠିକ୍ ଅଛି। ପି ଟାଇପ୍ରେ ହେଲା, ଏଇଟା ଗୋଟେ କ'ଣ କରାହେଇଛି? ମେଟାଲ ଫିଙ୍ଗର୍ସ ଲଗାହେଇଛି, ହେଲା। ମେଟାଲ ଫିଙ୍ଗର୍ସ ଏମିତିଆ ଲଗାହେଇଛି, ଠିକ୍ ଅଛି, ଏମିତିଆ ଲଗାହେଇଛି। ମନେକର, ସରି, ପି ଟାଇପ୍ ନୁହଁ, I am sorry, this is N type. Okay, I am sorry, this is N type. ହଁ, ଏନ୍ ଟାଇପ୍ ଉପରେ ଏଇଟା ହେଲା, ଦେଖ, ଏଇଟା ହେଲା ଏନ୍ ଟାଇପ୍ ତ ତୁମର ହେଲା ପତଳା ଅଛି। ତ ଏନ୍ ଟାଇପ୍ ଉପରେ ଏମିତିଆ ମେଟାଲ ଫିଙ୍ଗର୍ସ ଲଗା ହେଇଛି, ଠିକ୍ ଅଛି। ମେଟାଲ ଫିଙ୍ଗର୍ସ ଲଗା ହେଇଛି। ତ କ'ଣ ପାଇଁ ଲଗା ହେଇଛି ଆମେ ଦେଖିବା ୱାର୍କିଂରେ, ହେଲା। ତ ୱାର୍କ, ହଁ, ତାପରେ ଏଇଟା ହେଲା ତୁମର ପି ଟାଇପ୍, ଏଇ ପୋର୍ସନ୍ ହେଇଗଲା ତୁମର ପି ଟାଇପ୍। ଏଇଟା ଆଉ ଗୋଟେ ମେଟାଲ, କାର୍ବନ ମେଟାଲ ଲଗା ହେଇଛି ଏଠି, ଠିକ୍ ଅଛି। ତ ଏବେ କ'ଣ ହେବ ନା ଲାଇଟ୍ ୱାର୍କିଂ, ହଁ, ୱାର୍କିଂ ଷ୍ଟାର୍ଟ ହେଲା। ତ ଲାଇଟ୍ ଏନର୍ଜି ଆସିବ, ହେଲା, ଲାଇଟ୍ ଏନର୍ଜି ଆସିବ। ଲାଇଟ୍ ଏନର୍ଜି କେମିତି ଆସିବ ନା ମୁଁ ତୁମକୁ କହିଥିଲି କି ଫାଷ୍ଟ ଉପର ଲେୟାରଟା କେମିତିଆ ଥିବା କଥା? ଥିନ୍ ଥିବା କଥା, ହେଲା, ପତଲା ଥିବା କଥା, ଯେଉଁଥିପାଇଁ ଲାଇଟ୍ଟା ଆସିବ, ଆସିକି କେଉଁଠି ପହଞ୍ଚି ପାରିବ ନା ଜଙ୍କସନ୍ରେ ପହଞ୍ଚି ପାରିବ, ହେଲା। ସେଥିପାଇଁ ଆମେ ଉପର ଲେୟାରଟା ଯେଉଁ ଏନ୍ ଟାଇପ୍ ରଖା ହେଇଥିଲା, ତାକୁ ଆମେ କ'ଣ କରିଥିଲେ? ପତଲା ରଖିଥିଲେ। ଦେଖ, ହେଲା, ଏନ୍ ଟାଇପ୍ ତାକୁ ଆମେ ପତଲା ରଖିଥିଲେ, ହେଲା, as compare to P type. ଉପର ଲେୟାରଟା ତଳ ଲେୟାର ଅପେକ୍ଷା ସେଥିପାଇଁ ଆମେ ପତଲା ରଖିଥିଲେ କି ଲାଇଟ୍ଟା ଆସିକି ଜଙ୍କସନ୍ ପାଖରେ ପହଞ୍ଚି ପାରିବ। ତ ଜଙ୍କସନ୍ ପାଖରେ ଯେତେବେଳେ ଲାଇଟ୍ଟା ପହଞ୍ଚିବ, କ'ଣ ହେବ? ଦେଖ, ଜଙ୍କସନ୍ରେ କ'ଣ ହେଇକି ଥାଆନ୍ତି ନା ଜଙ୍କସନ୍ରେ ତୁମର ଏଇଠି ଇଲେକ୍ଟ୍ରନ୍ ଆଉ ହୋଲ୍ ପେୟାର ହେଇକି ଥାଆନ୍ତି, ନ୍ୟୁଟ୍ରାଲ୍ ଥାଏ, ହେଲା। ଏଇଠି କ'ଣ ଥାଏ? ନ୍ୟୁଟ୍ରାଲ୍ ଥାଏ। ତ ଯେତେବେଳେ ମୁଁ କିଛି ଏନର୍ଜି ଦେଉଛି, ତ କ'ଣ ହେଇଯିବ? ମାନେ ଯେଉଁ ମିଶିକି ଅଛନ୍ତି ହୋଲ୍ ଆଉ ଇଲେକ୍ଟ୍ରନ୍, ହେଲା, ସେମାନେ କ'ଣ ହୁଅନ୍ତି? They get separated, ହେଲା। ତ ଏଇଠି ଗୋଟେ ହୋଲ୍ ହେଇଯିବ ଏଇଠି ଆଉ ଇଲେକ୍ଟ୍ରନ୍ ଅଲଗା ହେଇଯିବ, ହେଲା, they get separated, ଠିକ୍ ଅଛି। ଏଇଟା ହେଲା ତୁମର ପଜିଟିଭ୍ ଚାର୍ଜ, ଏଇଟା ହେଲା ତୁମର ନେଗେଟିଭ୍ ଚାର୍ଜ ହେଲା। ତୁମେ ମନେ ପକାଅ, ଆମେ ଯେତେବେଳେ ପଢ଼ୁଥିଲେ PN junction diode, ସେଇ ଜିନିଷଟା ମନେ ପକାଅ, କେମିତି ଡିପ୍ଲେସନ୍ ଲେୟାରରେ କ'ଣ ହେଉଥିଲା, କ'ଣ ନାହିଁ ହେଲା। ଆଉ ଥରେ କହିଦେଉଛି ନହେଲେ ମୁଁ। ଦେଖ, ହଁ, ତ ଏଇଠି ତୁମର ଥାଉଥିଲା ସବୁ ହୋଲ୍ ହେଲା, ହୋଲ୍। ଏଇଠି ତୁମର ଇଲେକ୍ଟ୍ରନ୍ ହେଲା। ତ ଏଇଠି ଗୋଟେ ପୋଟେନ୍ସିଆଲ୍ ବେରିୟର, ପୋଟେନ୍ସିଆଲ୍ ଯେଉଁ ପୋଟେନ୍ସିଆଲ୍ ଡିଫରେନ୍ସ ଥିଲା, ଏଇଟା ଯେହେତୁ ହଁ ଏନ୍, ଏଇଟା ହେଲା ପି ହେଲା, ନେଗେଟିଭ୍ ହେଲା। ତ ଏଇଠି ସବୁ ଜାଗାରେ କ'ଣ ଥିଲା ଆମର? ପଜିଟିଭ୍, ପଜିଟିଭ୍, ପଜିଟିଭ୍। ଏଇଟା ନେଗେଟିଭ୍, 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 ନେଗେଟିଭ୍ ହେଲା, ଠିକ୍ ତ? ତ ଏଇଠି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେବ। ଏଇଠି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ହେବ ଫ୍ରମ୍ ପଜିଟିଭ୍ରୁ ନେଗେଟିଭ୍। ଯେତେବେଳେ ଏମାନେ ସେପାରେଟ୍ ହେଇଯାଉଛନ୍ତି, ମାନେ ହୋଲ୍ ଆଉ ଇଲେକ୍ଟ୍ରନ୍ ଯେତେବେଳେ ଅଲଗା ହେଇଯାଉଛନ୍ତି, ସେତେବେଳେ କ'ଣ ହେବ ନା ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ ତ ହୋଲ୍ଟାକୁ ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଏପଟେ ନେଇ ଆସିବ ଆଉ ଇଲେକ୍ଟ୍ରନ୍ଟା ଅପୋଜିଟ୍ ତ ଏଇପଟେ ପଳେଇ ଆସିଲା ହେଲା। ଏମାନେ ସବୁ ସେପାରେଟ୍ ସେପାରେଟ୍ ହେଇଯିବେ ହେଲା। ତ ଏଇ ଇଲେକ୍ଟ୍ରନ୍ଟା ହେଲା, ଇଏ ଏପଟେ ଆସିଲେ ଏମାନେ ଡେଇଁ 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 ଏଇଠି ସବୁ ନେଗେଟିଭ୍ ଚାର୍ଜ ଜମା ହେଇଯିବ ଏମିତି। ଯେତେବେଳେ ସେପାରେଟ୍ ହେଇଯିବ, ସବୁ ନେଗେଟିଭ୍ ଚାର୍ଜ ସବୁ ଏଇଠି ଜମା ହେଇଗଲେ, ସବୁ ପଜିଟିଭ୍ ଚାର୍ଜ ତୁମର ଏଇଠି ଜମା ହେଇଗଲା। ସବୁ ପଜିଟିଭ୍ ଚାର୍ଜ ଏଇଠି ଜମା ହେଇଗଲା ହେଲା। ନେଗେଟିଭ୍ ଚାର୍ଜ ଆଉ ପଜିଟିଭ୍ ଚାର୍ଜ ଦୁଇଟା ଅଲଗା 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 ହେଇଗଲା। ତ ଏଇଠି ଗୋଟେ କ'ଣ କ୍ରିଏଟ୍ ହେଲା? ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ କ୍ରିଏଟ୍ ହେଲା। ଗୋଟେ କ'ଣ କ୍ରିଏଟ୍ ହେଲା? ପୋଟେନ୍ସିଆଲ୍ ଡିଫରେନ୍ସ ହେଲା। ପୋଟେନ୍ସିଆଲ୍ ଡିଫରେନ୍ସ ଗୋଟେ କ୍ରିଏଟ୍ ହେଲା, ଠିକ୍ ଅଛି? ଯେହେତୁ ପଜିଟିଭ୍ ଚାର୍ଜ ଆଉ negative charge separated by small distance, by small distance ହେଲା। ତ ଯେହେତୁ ପୋଟେନ୍ସିଆଲ୍ ଡିଫରେନ୍ସ, ତ ଏଇଠି ଆମେ ଗୋଟେ ଯଦି ୱେର୍ ଲଗେଇଦେବା, ତ ସେଇଠି କ'ଣ ହେଇଯିବ? ସେମାନେ ଇକ୍ୱାଲ୍ ହେବା ପାଇଁ ଟ୍ରାଏ କରିବେ ହେଲା। ଦୁଇ ଚାର୍ଜ ଇକ୍ୱାଲ୍ ହେବା ପାଇଁ। କେମିତି ଚାର୍ଜ ଇକ୍ୱାଲ୍ ହେବ? ଅର୍ ଆଇଦର ପଜିଟିଭ୍ ଚାର୍ଜ ଏମିତିଆ ଏପଟେ ପଳେଇ ଆସିଲା ଆଉ ନେଗେଟିଭ୍ ଚାର୍ଜ ଏମିତିଆ ପଳେଇ ଆସିଲା, ତାହେଲେ ସେଠି କ'ଣ ହେଇଯିବ ପିଲେ? ସେମାନେ ଇକ୍ୱାଲ୍, ସରି, ସେମାନେ କ'ଣ ହେବେ? ଇକ୍ୱାଲ୍ ହେବେ। ଆଉ ପୋଟେନ୍ସିଆଲ୍ ଡିଫରେନ୍ସ ଯେଉଁ ଅଛି, ସେଇଟା ଧୀରେ ଧୀରେ ଆମର କମି କମିଯିବ ହେଲା। ତ ମାନେ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ କ୍ରିଏଟ୍ ହେଲା। ତ ଦେଖ, ହଁ, ତ ଆମେ କେତେବେଳେ ଏଇ ଜିନିଷଟା ହେଉଛି? ଯେତେବେଳେ ସନ୍ରେ ହେଲା, ସନ୍ରୁ ହେଲା, ଏଇଟା ହେଲା ସନ୍। ସନ୍ରୁ ଯେତେବେଳେ ସୂର୍ଯ୍ୟରୁ କିରଣ ଆସୁଛି ଆଉ କେଉଁଠି ୟା ଉପରେ ପଡ଼ୁଛି ହେଲା, ସେତେବେଳେ କ'ଣ ହେଉଛି ନା ଏଟମ୍ ଗୋଟେ ଭାଙ୍ଗି ଯାଉଛି। ଏଟମ୍ ଭାଙ୍ଗିକି ଏଟମ୍ରୁ ଯେଉଁ ଇଲେକ୍ଟ୍ରନ୍ ଥାଉଛନ୍ତି, ଏଇଟା ହେଲା ସପୋଜ୍ ଗୋଟେ ଏଟମ୍ ହେଲା, ସିଲିକନ୍ ଏଟମ୍। ଏଇଟା ସିଲିକନ୍ ଏଟମ୍ର ଏଇଟା ହେଲା ଚାରିଟା ଇଲେକ୍ଟ୍ରନ୍ ହେଲା, ବଣ୍ଡ ଫର୍ମେସନ୍। ତ ଯେତେବେଳେ ଆସୁଛି ସୂର୍ଯ୍ୟ କିରଣ, ଏଇଠି ଗୋଟେ ହୋଲ୍ କ୍ରିଏଟ୍ ହେଇଯାଉଛି, ଗୋଟେ ଇଲେକ୍ଟ୍ରନ୍ ଫ୍ରି ହେଇଯାଉଛି, ଠିକ୍ ଅଛି? ଏଇ କନସେପ୍ଟଟା ହେଉଛି। ତ ଏଇଠି ଗୋଟେ ଯେହେତୁ PN junction ଗୋଟେ ଅଲରେଡ଼ି ଗୋଟେ ପୋଟେନ୍ସିଆଲ୍ ବେରିୟର ଥାଉଛି, ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ହେଇକି ଅଛି, ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ତ ଏଇ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ କରୁଛି? ହୋଲ୍କୁ ଏପଟେ ନେଇ ଆସୁଛି ଆଉ ଇଲେକ୍ଟ୍ରନ୍କୁ ଏପଟେ ନେଇ ଆସୁଛି ହେଲା। ତ ସେମାନେ ସବୁ ଯେଉଁ ଅଛନ୍ତି ଏଇଠି ନ୍ୟୁଟ୍ରାଲ୍ ଚାର୍ଜ କି ନାହାନ୍ତି, ନ୍ୟୁଟ୍ରାଲ୍ ଅଛନ୍ତି, ସେମାନଙ୍କୁ ସବୁ ଭାଙ୍ଗି ଭାଙ୍ଗି ହେଲା। ଜାଣିଛ, E equal to h nu, ମାନେ ଫୋଟନ୍ ହେଲା। ଯେହେତୁ ଫୋଟନ୍ ଅନୁସାରେ ଆସୁଛି, ଆଉ କ'ଣ ହେଇଯାଉଛି? ସେମାନେ ତୁମର ହୋଲ୍ ଆଉ ଇଲେକ୍ଟ୍ରନ୍ କ'ଣ ହେଉଛନ୍ତି? ସେପାରେଟ୍ ହେଇଯାଉଛନ୍ତି ହେଲା। ଦେ ଗେଟ୍ ସେପାରେଟେଡ୍ ହେଲା, due to solar energy or due to ତୁମର ଲାଇଟ୍ ଏନର୍ଜି ହେଲା, କମିଂ ଫ୍ରମ୍ ସନ୍, ଓକେ। ତ ଆଉ ଏଇଠି ଗୋଟେ କ'ଣ ହେଇଯାଉଛି? ତୁମର ଭୋଲ୍ଟେଜ୍ ହେଲା, ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ଗୋଟେ କ୍ରିଏଟ୍ ହେଇଯାଉଛି। ଯେହେତୁ ଏଇଟା ଲାଇଟ୍ ପାଇଁ ହେଉଛି, ଗୋଟେ ଫୋଟନ୍ ପାଇଁ ହେଉଛି, ତ ୟାକୁ କ'ଣ କୁହାଯାଏ? ଫୋଟୋ ଭୋଲ୍ଟେଜ୍ କୁହାଯାଏ ହେଲା। ଫୋଟୋ ଭୋଲ୍ଟେଜ୍ ହେଲା, ଫୋଟୋ ଭୋଲ୍ଟେଜ୍, ଠିକ୍ ଅଛି, ଓକେ। ତ ଏବେ ଆମେ ଯେତେବେଳେ ଏଇଠି ଗୋଟେ ୱେର୍ ଲଗେଇଦେବା, ହଁ, ଏଇଠି ଗୋଟେ ୱେର୍ ଲଗେଇଦେବା ଆଉ ଏଇଟା ରେଜିଷ୍ଟର, ଲୋଡ୍ ରେଜିଷ୍ଟର, ଯାହା ଥ୍ରୁରୁ ଆମର କ'ଣ ହେଇଯିବ? ଯାହା ବି ଆଉଟପୁଟ୍ ବଲ୍ବ ଗୋଟେ ଯଦି ଲଗେଇଦେଲେ ବଲ୍ବଟା ଜଳିବ ହେଲା। ତ ଏବେ କ'ଣ ହେଇଯିବ? ଏଇ ଇଲେକ୍ଟ୍ରନ୍ ଗୁଡ଼ା ଏପଟୁ ସେମାନେ କ'ଣ କରିବେ? ଏପଟୁ ଏମିତି ଆସିକି ଏପଟେ ମୁଭ୍ କରିବେ। ଏଇଟା ହେଲା ଇଲେକ୍ଟ୍ରନ୍ର ଡିରେକ୍ସନ୍ ହେଲା, ଇଲେକ୍ଟ୍ରନ୍ର ଡିରେକ୍ସନ୍ ଏଇଟା। ତ ଇଲେକ୍ଟ୍ରନ୍ ଏମିତିଆ ବୁଲିଲେ ସୋ ମୋ କରେଣ୍ଟ କେମିତିଆ ଫ୍ଲୋ ହେବ? ଏମିତିଆ ଫ୍ଲୋ ହେବ, I current flow ହେବ ହେଲା। ଠିକ୍ ଅଛି। ତ ଇଲେକ୍ଟ୍ରନ୍ ଏମିତି ହେଲେ I current flow ହେବ। ଠିକ୍ ଅଛି। ତ ଏମିତି ଆମେ ଏଇଠି ତୁମେ ବଲ୍ବ ଲଗେଇକି ବଲ୍ବଟା ତୁମେ ଜଳେଇ ପାରିବ ହେଲା, ୟା ଫିର୍ କ'ଣ କରିବ ଏଇଠି ନା ତୁମେ ଗୋଟେ ବ୍ୟାଟେରୀ ଲଗେଇଦେଲେ ବ୍ୟାଟେରୀଟା ଚାର୍ଜ ହେବ, ବ୍ୟାଟେରୀଟା ଚାର୍ଜ ହେବ। ଆଉ ଯେତେବେଳେ କରେଣ୍ଟ ପଡ଼ିଲେ ଆମେ ସେଇ ବ୍ୟାଟେରୀକୁ ୟୁଜ୍ କରିକି ପୁଣି ସବୁ ତୁମର ଯାହା ଚଲେଇବା କଥା ଚଲେଇବ ହେଲା। ତ ଡିଫରେଣ୍ଟ ଏଇଟା ହେଲା। ସପୋଜ୍ ଏଇ ତୁମର ଏଇ ସିଷ୍ଟମଟା ହେଲା, ଏଇ ସିଷ୍ଟମଟା ମନେକର 6 ଭୋଲ୍ଟ ପ୍ରଡ୍ୟୁସ୍ କରୁଛି ଆମକୁ। କେତେ? 6 ଭୋଲ୍ଟ ପ୍ରଡ୍ୟୁସ୍ କରୁଛି ହେଲା। ତ ଆମ ପାଖରେ ଗୋଟେ ବଲ୍ବ ଜଳାଇବା ପାଇଁ 12 ଭୋଲ୍ଟ ଦରକାର ହେଲା। ତ କ'ଣ କରିବା ନା ଏମିତିଆ ଦୁଇଟା ସିଷ୍ଟମ୍ ଆମେ କ'ଣ କରିବା, ସିରିଜରେ ଆମେ ଆଡ଼୍ କରିଦେବା ହେଲା। ଏମିତିଆ ଦୁଇଟା ସିଷ୍ଟମ୍ ଆମେ କ'ଣ କରିବା, ସିରିଜରେ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଲେ 6 ଭୋଲ୍ଟ ପ୍ଲସ୍ 6 ଭୋଲ୍ଟ 12 ଭୋଲ୍ଟ, ଆମ ବଲ୍ବ ଜଳିବା ପାଇଁ ସଫିସିଏଣ୍ଟ ହେଲା। ଏ ଦୁଇଟା ସର୍କିଟ୍ ବଲ୍ବ ଜଳିବା ପାଇଁ ସଫିସିଏଣ୍ଟ। 18 ଭୋଲ୍ଟରେ ଗୋଟେ ମନେକର ତୁମର କମ୍ପ୍ୟୁଟର, ସପୋଜ୍ କମ୍ପ୍ୟୁଟର ଚାଲିଛି, ତ ଆମେ କ'ଣ କରିବା? ଏମିତିଆ ସର୍କିଟ୍, ଏମିତି ସିଷ୍ଟମଟା ତିନିଟା ସିରିଜରେ କନେକ୍ଟ କରିଦେବା। 6 ପ୍ଲସ୍ 6 ପ୍ଲସ୍ 6 କେତେ? 18 ଭୋଲ୍ଟ ହେଇଗଲା। ତ ଆମର କମ୍ପ୍ୟୁଟର ଚାଲିଲା ହେଲା। ଏଇଟା ହେଲା ଏମିତିଆ ୟୁଜ୍ କରାହୁଏ। ଓକେ, ତ ଏଇ ଯେଉଁ ତିନିଟା, ହଁ, କହିଥିଲି ତୁମକୁ, ଦେଖ, ଇଲେକ୍ଟ୍ରନ୍ ଗୋଟେ ସେମି କଣ୍ଡକ୍ଟରରେ ଇଲେକ୍ଟ୍ରନ୍ ଇଜିଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରେ ନାହିଁ। କେଉଁଠି କରେ? କଣ୍ଡକ୍ଟରରେ କରେ ହେଲା। ତ ସେଥିପାଇଁ ଏଇଠି ଆମେ ଗୋଟେ ମେଟାଲ ଫିଙ୍ଗର ୟୁଜ୍ କରୁଛେ ହେଲା। ମେଟାଲ ଫିଙ୍ଗର କେଉଁଥିପାଇଁ ୟୁଜ୍ କଲେ ନା ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଏଇଠି ସେପାରେଟ୍ ହେଲା ପରେ ଇଲେକ୍ଟ୍ରନ୍ ଗୁଡ଼ା ଯେଉଁ ଏଇଠି ଅଛି, ଏଇ ଇଲେକ୍ଟ୍ରନ୍ ଏଇଠି ଏବଜର୍ବ ହେଇକି ହେଲା, ଏଇ ମେଟାଲଟା ସେ ତାକୁ ଏବଜର୍ବ କରିକି ସେ ଆରାମସେ କଣ୍ଡକ୍ଟ କରିପାରିବ ହେଲା। ଏଇଠି ଏଣ୍ଡ ଏଇଠି ସେ ମେଟାଲ ଫିଙ୍ଗର ଗୁଡ଼ା ଲାଗିଛି ଏମିତିଆ ହେଲା। ଦେଖ, ଏଇଟା ହେଲା ମେଟାଲ ଫିଙ୍ଗର ହେଲା। ଏମିତି ମେଟାଲ ଫିଙ୍ଗର ଏଇଠି ଲାଗିଛି ହେଲା। ଆଉ ଏଇଠି ଯେଉଁ କାର୍ବନର ମେଟାଲ ପ୍ଲେଟ୍ ଗୋଟେ ଲାଗିଛି ହେଲା, ଯେଉଁଠି ପଜିଟିଭ୍ ସବୁ କଲେକ୍ଟ ହେଇକି ରହୁଛି। ଓକେ, ତ this is all about your solar cell. Again ମୁଁ ଆଉ ଥରେ କହିଦେଉଛି, ସୋଲାର ସେଲ୍ କ'ଣ? ସୋଲାର ସେଲ୍ ହେଲା ଗୋଟେ ଡିଭାଇସ୍ ଯିଏକି ଲାଇଟ୍ ଏନର୍ଜିକୁ କନଭର୍ଟ କରେ ଇଲେକ୍ଟ୍ରିକାଲ ଏନର୍ଜି। କେଉଁ ଲାଇଟ୍ ଏନର୍ଜି ନା ସନ୍ରୁ ଯେଉଁ ଲାଇଟ୍ରେ ଆଉଛି ହେଲା, ସେଇ ଲାଇଟ୍ ଏନର୍ଜିକୁ ସେ କନଭର୍ଟ କରେ ଇଲେକ୍ଟ୍ରିକାଲ ଏନର୍ଜି ହେଲା। ତ କନଷ୍ଟ୍ରକ୍ସନରେ କ'ଣ ନା କନଷ୍ଟ୍ରକ୍ସନରେ ଆମେ ଗୋଟେ PN ନେବା, PN diode ନେବା ହେଲା, PN junction diode ନେବା, ଯେଉଁଥିରେ କି ହେଲା ଗୋଟେ ଗୋଟେ କରି ରଖିବା, ଗୋଟେକୁ ରଖିବା ପତଳା ହେଲା, ଥିନ୍ ରଖିବା, ଆଉ ଗୋଟେ ଥିକ୍ ରଖିବା ହେଲା, ଆଉ ଗୋଟେ ରଖିବା ଥିକ୍ ହେଲା। ତ ଉପରେ ଯେଉଁଟା ରହିବ ସେ କେମିତି ରହିବ? ପତଳା ରହିବ, ଥିନ୍ ରହିବ। କାହିଁକି ଥିନ୍ ରହିବ ନା ଆମେ ଏମିତିଆ ତାକୁ କନଷ୍ଟ୍ରକ୍ଟ କରିବା କି ଯେଉଁ ସନ୍ରେ ଆସିଛି ସେ ଜଙ୍କସନ୍ ପାଖକୁ ପହଞ୍ଚି ପାରୁଥିବ ହେଲା, ଜଙ୍କସନ୍ ପାଖକୁ ପହଞ୍ଚି ପାରୁଥିବ। ସେଥିପାଇଁ ଉପର ଲେୟାରଟା ଆମକୁ ଥିନ୍ ରଖିବାକୁ ପଡ଼ିବ ଏଜ୍ କମ୍ପେୟାର ଟୁ ତଳ ଲେୟାର। ଠିକ୍ ଅଛି। ତାପରେ ଉପରେ ଆମେ ଗୋଟେ କ'ଣ ନେବା ନା ମେଟାଲ ଫିଙ୍ଗର ନେଲେ, ମେଟାଲ ଫିଙ୍ଗର ନେଲେ ଉପରେ ହେଲା, ତଳେ ଆଉ ଗୋଟେ ମେଟାଲର କାର୍ବନର ଗୋଟେ ପ୍ଲେଟ୍ ଲଗେଇଦେଲେ ହେଲା। ଏଇ ଉପରେ ଗ୍ଲାସ୍ ବି ଥାଏ, ଡଷ୍ଟ ଫଷ୍ଟ ବଗେରା ନ ପଡ଼ିବା ପାଇଁ ଗ୍ଲାସ୍ ବି ୟା ଉପରେ ଡଙ୍କା ହେଇକି ରଖା ହେଇଥାଏ। ଠିକ୍ ଅଛି। ଓକେ, ନେକ୍ସଟ ୱାର୍କିଂ କେମିତି ୱାର୍କ କରେ ନା ଯେତେବେଳେ ସନ୍ରୁ ଲାଇଟ୍ଟା ଆସିକି ହେଲା ଜଙ୍କସନ୍ ଉପରେ ପଡ଼େ, ଜଙ୍କସନ୍ ଉପରେ ପଡ଼ିଲା ପରେ ସେଠିରେ ଯେଉଁ ନ୍ୟୁଟ୍ରାଲାଇଜ୍ ଆଟମ୍ ଗୁଡ଼ା ଅଛନ୍ତି, ନ୍ୟୁଟ୍ରାଲ୍ ହେଇକି ଥାଉଛନ୍ତି, କିଏ କିଏ? ଇଲେକ୍ଟ୍ରନ୍ ଆଉ ହୋଲ୍ ମିଶିକି ଥାଉଛନ୍ତି ନ୍ୟୁଟ୍ରାଲ୍ ହେଇକି। ସେତେବେଳେ ସେମାନେ ଏନର୍ଜି ପାଇଲେ ସେମାନେ କ'ଣ ହେଇଯାଉଛି? ଦେ ଗେଟ୍ ସେପାରେଟେଡ଼ ହେଲା, ସେମାନେ ସେପାରେଟ୍ ହେଇଯାଉଛନ୍ତି ତୁମର। ଓକେ, ଇଏ ପଜିଟିଭ୍ ଅଲଗା ହେଇଯାଉଛି, ଯେଉଁ ହୋଲ୍ ଅଲଗା ହେଇଯାଉଛି ହେଲା, ଇଲେକ୍ଟ୍ରନ୍ ଅଲଗା ହେଇଯାଉଛି ହେଲା, ପଜିଟିଭ୍ ଅଲଗା, ନେଗେଟିଭ୍ ଅଲଗା ହେଇଯାଉଛି ହେଲା। ତ କ'ଣ ହେଇଯାଉଛି ନା ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଥାଉଛି ହେଲା। ଇଲେକ୍ଟ୍ରିକ୍ ଫିଲ୍ଡ ଯେହେତୁ ପଜିଟିଭ୍ ନେଗେଟିଭ୍ ଡିରେକ୍ସନ୍ରେ ହେଲା, ତ ହୋଲ୍ଟା ପଜିଟିଭ୍ରୁ ନେଗେଟିଭ୍ ଡିରେକ୍ସନ୍ ମାନେ ଏପଟେ ପଳେଇ ଆସିଲା, ଇଲେକ୍ଟ୍ରନ୍ଟା ଯେହେତୁ ତାର ଅପୋଜିଟ୍ ସେ ଏପଟେ ପଳେଇ ଆସିଲା। ତାପରେ ଦେ ଗେଟ୍ ସେପାରେଟେଡ଼ ହେଲା। ତ ଏନ୍ ସାଇଡ଼୍ରେ ପଳେଇ ଆସୁଛି ଇଲେକ୍ଟ୍ରନ୍, ପିକୁ ପଳେଇ ଆସୁଛି ହୋଲ୍ ହେଲା।
ତ ଏଇଠି ଆମର ଏନ୍ ଟାଇପ୍ରେ ଇଲେକ୍ଟ୍ରନ୍ ଗୁଡ଼ା ଇଜିଲି ମୁଭ୍ କରିପାରିବେ ନାହିଁ, ଯେହେତୁ ସେମାନେ ସେମି କଣ୍ଡକ୍ଟର। ତ ଆମେ ଜାଣିଛୁ ଗୋଟେ କଣ୍ଡକ୍ଟରରେ ଇଜିଲି ଆମେ ମୁଭ୍ କରିପାରେ ଇଲେକ୍ଟ୍ରନ୍, ହେଲା। ତ ସେଥିପାଇଁ ଆମେ ଲଗେଇଦେଲେ କ'ଣ ତୁମର ମେଟାଲ ଫିଙ୍ଗର, ହେଲା। କ'ଣ କରିବା ପାଇଁ? ଇଜିଲି କଣ୍ଡକ୍ଟ କରିବା ପାଇଁ। କାହାକୁ ନା ଇଲେକ୍ଟ୍ରନ୍କୁ, ହେଲା। ତ ମେଟାଲ ଫିଙ୍ଗର ଲଗେଇଲେ, ଆଉ ଗୋଟେ ପଟେ କାର୍ବନ ଲଗେଇଦେଲେ, ହେଲା। ତ ଏପଟେ ଆସିକି ଗୋଟେ କ'ଣ ରହିଗଲା? ଗୋଟେ ନେଗେଟିଭ୍ ଚାର୍ଜ ସବୁ ଜମା ହେଇଗଲା, ଏପଟେ ପଜିଟିଭ୍ ଚାର୍ଜ ସବୁ ଜମା ହେଇଗଲା। ତ ଏଠି ଗୋଟେ କ'ଣ କ୍ରିଏଟ୍ ହେଲା? ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ କ୍ରିଏଟ୍ ହେଲା, ଗୋଟେ ଭୋଲ୍ଟେଜ୍ କ୍ରିଏଟ୍ ହେଲା, ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ କ୍ରିଏଟ୍ ହେଲା, ଯାହାକୁ କୁହାଯାଏ କ'ଣ ପିଲେ? Photo voltage. ଯେହେତୁ ଫୋଟୋନ୍ ଆସୁଛି ଆଉ ଏ ଭୋଲ୍ଟେଜଟା କ୍ରିଏଟ୍ ହେଉଛି, ତାକୁ କୁହାଯାଏ ଫଟୋ ଭୋଲ୍ଟେଜ୍। ଲାଇଟ୍ଟା ଫୋଟୋନ୍ ହିସାବରେ, ଏନର୍ଜିଟା ଫୋଟୋନ୍ର ଫର୍ମରେ ଆଉଛି, ତ ସେଥିପାଇଁ ୟାକୁ କ'ଣ କୁହାହେଲା? ଫୋଟୋନ୍ ଭୋଲ୍ଟେଜ୍, ଫଟୋ ଭୋଲ୍ଟେଜ୍, ହେଲା। ଏଇଠି ଯେତେବେଳେ ମୁଁ କ'ଣ କରିବି, ଗୋଟେ ୱେର୍ ଲଗେଇବି, ହେଲା, ସେଇ ୱେର୍ ଥ୍ରୁରୁ କ'ଣ ହେବ? ଇଲେକ୍ଟ୍ରନ୍କୁ ରାସ୍ତା ଦରକାର ଯିବା ପାଇଁ, ତ ରାସ୍ତା ମିଳିଗଲା। ତ ଏବେ ଏଇ ଏପଟୁ ଇଲେକ୍ଟ୍ରନ୍ ଆସିକି ଏପଟକୁ ଆସିବ, ମାନେ ଏନ୍ ଟାଇପ୍ରୁ ପି ଟାଇପ୍କୁ ଆସିବ, ହେଲା। ଯେହେତୁ ଇଲେକ୍ଟ୍ରନ୍ ମୁଭ୍ କରିବ ଏନ୍ରୁ ପି, ତ ଏଇଠି ଗୋଟେ କରେଣ୍ଟ କ୍ରିଏଟ୍ ହେବ। କେଉଁଠୁ? ପିରୁ ଏନ୍କୁ, ହେଲା। ଆଉ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ବି ଅଛି। ତ ଏଇଠି ଯଦି ଆମେ ଗୋଟେ ବଲ୍ବ ଲଗେଇବା, ତାହେଲେ ବଲ୍ବଟା ଜଳିବ, କି ଅଲଗା ବି କିଛି ୟୁଜ୍ କରୁଛେ ଆମେ, ହେଲା, ଏଇଠି ଆମେ ସେଇଟା ଜଳିପାରିବ। ଅର୍ ଆମେ ଗୋଟେ ବ୍ୟାଟେରୀ ୟୁଜ୍ କରୁଛେ, ହେଲା, ତ ବ୍ୟାଟେରୀଟା ଆମର ଚାର୍ଜ ହେଇପାରିବ ଆରାମସେ। Okay, so this is all about your solar cell, ହେଲା। ଆଉ ହଁ, ଆଉ ଗୋଟେ କଥା, ନୋଟ୍ସ ପାଇଁ, ହେଲା, ମୁଁ ନେକ୍ସଟ କ୍ଲାସ୍ରୁ ତୁମକୁ ନୋଟ୍ସ ମୁଁ ନିଜେ ଲେଖିକି ଦେଉଛି, ହେଲା, ଟେନସନ୍ ନାହିଁ। ଓକେ, ତୁମେ ଆରାମସେ ଭିଡ଼ିଓ ଦେଖ, ବାକି ନୋଟ୍ସ ଗୁଡ଼ା ଲେଖୁଥାଅ, ପଢ଼ ଆରାମସେ। ମୁଁ ନୋଟ୍ସ ଆଉ ଥରେ ବନେଇକି ଦେଇଦେଉଛି, ହେଲା। Thank you, Tata.